ମୋର ଲକ୍ଷ୍ୟ ଅଛି ମୁଁ ଗୋଟେ ଡକ୍ଟର ହେବି। କନ୍ଧମାଳର ବହୁତ ପାହାଡ଼ିଆ ଅଞ୍ଚଳରେ ରୋଗୀମାନଙ୍କ ପାଖରେ ଡାକ୍ତର ପହଞ୍ଚି ପାରୁନାହାନ୍ତି, ତେଣୁ ମୋ ସ୍କୁଲ ମୋର ସେଇ ଲକ୍ଷ୍ୟରେ ମୋତେ ପହଞ୍ଚାଇବ।
ସମୁଦ୍ର ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ମୁଁ ଜଣେ କୋଷ୍ଟଗାର୍ଡ ଅଫିସର ହେବାକୁ ଚାହୁଁଛି ଓ ଆମ ସ୍କୁଲର ପରିବେଶ ମୋ ଲକ୍ଷ୍ୟକୁ ନିଶ୍ଚୟ ପହଞ୍ଚିଦେବ।
ମୋ ନାଁ ପ୍ରେରଣା ପଟ୍ଟନାୟକ। ମୁଁ ଯେତେବେଳେ ଆକାଶରେ ଉଡ଼ାଜାହାଜ ଦେଖେ, ମୋତେ ବି ଦିନେ ନା ଦିନେ ଉଡ଼ାଜାହାଜ ଉଡ଼େଇ ପାଇଲଟ୍ ହେବାକୁ ଇଚ୍ଛା। ଏବେ ଆମର CM ନବୀନ ସାର୍ ଯାହା ବ୍ୟବସ୍ଥା ଦେଇଛନ୍ତି ଆମ ବିଦ୍ୟାଳୟରେ, ମୋର ଦୃଢ଼ ବିଶ୍ୱାସ ଯେ ମୁଁ ଦିନେ ନା ଦିନେ ଏକ ପାଇଲଟ୍ ହେବି।
IS ହେଇ ଲୋକଙ୍କୁ ବେଶ ସରକାରୀ ସେବା ଯୋଗାଇ ଦେବା ହେଉଛି ମୋର ସ୍ୱପ୍ନ। ଆମ ସ୍କୁଲ ପାଇଁ ନବୀନ ସାର୍ ଯାହା କରିଛନ୍ତି, ତାହା ନିଶ୍ଚୟ ମୋତେ ମୋର ସ୍ୱପ୍ନ ପାଖରେ ପହଞ୍ଚାଇ ଦେବ। Thank you Naveen sir.
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ପୂର୍ବରୁ ଏ ସ୍କୁଲରେ ଏଭଳି ଉନ୍ନତି ହେଇନଥିଲା, କିନ୍ତୁ ବର୍ତ୍ତମାନ ସରକାର ଏତେ ସୁବିଧା କରିଛନ୍ତି ଯେ ଯାହାଦ୍ୱାରା ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହେଇଛି।
ଆମେ ଆଶା କରିନଥିଲୁ ଯେ ଗୋଟେ ଟ୍ରାଇବାଲ ଏରିଆ ଏବଂ ରୁରାଲ ଏରିଆ ଭିତରେ ସରକାରଙ୍କ ତରଫରୁ ଗୋଟେ ଏଇଭଳିଆ ବିଦ୍ୟାଳୟ ଖୋଲିଛନ୍ତି।
ଯେତେବେଳେ ସ୍କୁଲରେ ସ୍ମାର୍ଟ ସ୍କୁଲ ନଥିଲା, ସେତେବେଳେ ଆମେ ବହୁତ ହଇରାଣରେ ପାଠ ପଢୁଥିଲୁ। ସ୍ମାର୍ଟ ସ୍କୁଲ ହେବା ଫଳରେ ଆମେ ଅଡ଼ିଓ, ଭିଡ଼ିଓ, ଭିଜୁଆଲ ମାଧ୍ୟମରେ ଆମେ ପାଠ ଅତି ସହଜରେ ବୁଝିପାରୁଛୁ।
ଯେତେବେଳେ ଟିଚର କହୁଥିଲେ ଏମିତି ଜାଗାରେ ଏଇ ସବୁ ଜିନିଷ ଅଛି, ସେଇଟା କେବଳ ଇମାଜିନ କରୁଥିଲୁ। ଏବେ ତାହା ଭର୍ଚୁଆଲ ମାଧ୍ୟମରେ ଦେଖିପାରୁଛୁ। ଆମେ ସ୍ମାର୍ଟ ବୋର୍ଡ, ହ୍ୱାଇଟ୍ ସ୍କ୍ରିନ୍ ଦ୍ୱାରା ପଢିପାରୁଛୁ, ଯାହାଦ୍ୱାରା କି ଗୋଟେ ପ୍ରତ୍ୟକ୍ଷ ଜ୍ଞାନ ଆମ ପାଖରେ ପହଞ୍ଚି ପାରୁଛି।
ବର୍ତ୍ତମାନ ଇ ଲାଇବ୍ରେରୀ ହେବା ଫଳରେ ସେଗୁଡ଼ିକୁ ଆମେ ଅନଲାଇନ୍ ବା କମ୍ପ୍ୟୁଟର ମାଧ୍ୟମରେ ପଢ଼ିବାକୁ ପାଇପାରୁଛୁ ଏବଂ ଦେଶ ବିଦେଶର ବିଭିନ୍ନ ତଥ୍ୟ ଗୁଡ଼ିକୁ ଆମେ କମ୍ପ୍ୟୁଟର ମାଧ୍ୟମରେ ଜାଣିପାରୁଛୁ।
ICT ଲ୍ୟାବ୍ରେ ପ୍ରାକ୍ଟିକାଲ ଦ୍ୱାରା ମୁଁ ବିଭିନ୍ନ ପ୍ରକାର Microsoft Office, database, Microsoft Excel ଏପରି ଡକୁମେଣ୍ଟ ବିଷୟରେ ଜାଣିପାରୁଛି। ଆମେ କମ୍ପ୍ୟୁଟରର ବ୍ୟବହାର କରିବା ଦ୍ୱାରା ଆମ କାର୍ଯ୍ୟ ସହଜ ଏବଂ କମ୍ ସମୟରେ ହୋଇପାରୁଛି।
ଯେଉଁଦିନଠୁ ଆମର ବିଦ୍ୟାଳୟରେ ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀ ହୋଇଛି, ପ୍ରତ୍ୟେକ ପିଲା ଆମେ ଯାହା ସ୍ମାର୍ଟ କ୍ଲାସ୍ରେ ପଢ଼ୁଛୁ, ଏହାକୁ ଆମେ ସାଇନ୍ସ ଲାବୋରେଟୋରୀରେ ପଢ଼ି ଆମେ ବୁଝିପାରିଥାଉ ଏବଂ ଏହା ଆମକୁ ଏକ ବୈଜ୍ଞାନିକ ହେବାରେ ମଧ୍ୟ ସାହାଯ୍ୟ କରିବ।
କିନ୍ତୁ ଏବେ ସବୁ ନୂଆ ନୂଆ ଜିନିଷ ଆସିଛି, ନୂଆ ମାଇକ୍ରୋସ୍କୋପ୍, ନୂଆ ଆମର ସ୍ଲାଇଡ୍ ଭ୍ୟୁଅର, ତାପରେ ବିଭିନ୍ନ ପ୍ରକାର ସବୁ ଲେନ୍ସେସ୍, ବିଭିନ୍ନ ଜିନିଷ ସବୁ ନୂଆ ନୂଆ ଆସିଛି।
ବର୍ତ୍ତମାନ ସ୍କୁଲରେ ସାଇନ୍ସ ଲ୍ୟାବ୍ ହେଇଯିବାରୁ ଆମେ ନିଜେ ଏକ୍ସପେରିମେଣ୍ଟ କରିପାରୁଛୁ, ବୁଝିପାରୁଛୁ ଏବଂ ଅତି ସହଜରେ ମନେ ରଖିପାରୁଛୁ।
ମୋର ଆଗରୁ ଇଚ୍ଛା ଥିଲା ଯେ ମୁଁ ବଡ଼ ହେଇକି ଗୋଟିଏ ଭଲ ଖେଳାଳି ହେବି। ଏହି ସ୍ୱପ୍ନ ମୋର ଏବେ ସାକାର ହେବାକୁ ଯାଉଛି।
ମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ ଏବେ ଅଲଗା ଅଲଗା ଟଏଲେଟ୍ କରାହେଇଛି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ଏବେ ଆରଓ ଲାଗିଲା, ଆମର ପୁରା ସ୍ୱଚ୍ଛ ପାଣି ପିଲାମାନେ ପିଇବା ପାଇଁ ଯଥେଷ୍ଟ ମିଳୁଛି।
ଆମର ଗୋଟେ ନୂଆ ପରିବେଶ ସୃଷ୍ଟି କରୁଛି, ଅନୁକୂଳ ବାତାବରଣ ସୃଷ୍ଟି କରୁଛି। ସବୁ ପିଲାମାନଙ୍କ ଆଗରେ ଗୋଟେ ମନରେ ଆଗ୍ରହ ସୃଷ୍ଟି ହଉଛି, ସମସ୍ତଙ୍କୁ ଖୁସି ଲାଗୁଛି ପଢିବା ପାଇଁ।
ସ୍ମାର୍ଟ ସ୍କୁଲ ପ୍ରୋଗ୍ରାମରେ ଗୋଟେ ବିରାଟ ଆଚିଭମେଣ୍ଟ ହେଉଛି ସ୍କୁଲ ଗୁଡ଼ିକୁ ପଟ୍ଟା ଦିଆଯାଇଛି, ଯୋଉଟାକି ଆମେ ମଧ୍ୟ ଆମ ସ୍କୁଲ ନାଁରେ ପଟ୍ଟା ପାଇଛୁ।
ସ୍କୁଲର ବିଜୁଳି ବାବଦକୁ ସରକାର ବିଲ୍ ଭରୁଛନ୍ତି, ସେଥିପାଇଁ ମଧ୍ୟ ଆମେମାନେ ସରକାରଙ୍କ ଠାରେ ଚିରଋଣୀ।
ସେହିପରି ଇଣ୍ଟରନେଟ୍ ଦିଆଯାଇଛି।
ସରକାରୀ ସ୍କୁଲରେ ଏଇ ଯେଉଁ ବ୍ୟବସ୍ଥା ହେଇପାରିଛି, ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆମ ଏଇ ସ୍କୁଲରେ ପଢୁଥିବା ପିଲାମାନେ ବହୁତ ଆଗକୁ ଯାଇପାରିବେ।
ଏହିପରି ପରିବେଶରେ ପିଲାମାନେ ପଢ଼ିବାଟା ସମ୍ପୂର୍ଣ୍ଣ ଭାବରେ ଗୋଲ୍ଡେନ୍ ଚାନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବକୁ ମୁଁ ହୃଦୟତାର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଏସବୁ ସମ୍ଭବ ହୋଇପାରିଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କ ପାଇଁ। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି କନ୍ଧମାଳ ଜିଲ୍ଲାର ମୋଟ 73ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।